दिखा, लेकिन वो एम्प्लॉय उसका कहाँ हुआ है वो नहीं मालूम।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ଓ୍ବେଟଲେଣ୍ଡ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
କେହି ଖରାପ ଭାବିବେନି, ଆପଣ ଆଜି 40ରୁ 50 ଜଣ ଆମ ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଆପଣ ଏଠି ଯୋଉ ଗିଫ୍ଟ ଆଜି ଗହମ ଗିଫ୍ଟ ବିଷୟରେ କନଭର୍ଟ କରିଥିଲେ, ଆପଣ କରିବା କଥା ଦୁଃଖ ସହକାରେ ସମସ୍ତଙ୍କୁ କରିପାରୁନୁ, କାହିଁକିନା ଆମର ଟ୍ରାନ୍ସପୋର୍ଟରେ ବହୁତ ଦରକାର ଏବଂ ସାର୍ଙ୍କୁ ବହୁତ ବାଧ୍ୟ କରିବା ହେତୁ ବହୁତ କଷ୍ଟରେ କିଛି ଗିଫ୍ଟ ତାଙ୍କ ନିଜ ପର୍ସନାଲ ଗାଡ଼ିରେ ଆଣିକି ଆସିଛନ୍ତି।
ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଉଦ୍ୟୋଗୀ ଚାଷୀ, ସାର ବିତରକ ଓ ବ୍ୟବସାୟୀମାନେ ଯୋଗ ଦେଇଥିଲେ। କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ନରେନ୍ଦ୍ର ଦେଶମୁଖ ସମ୍ବୋଧନକରି ଓ୍ବେଟଲେଣ୍ଡ ଅର୍ଗାନିକ କେମିକାଲ ସାର ପ୍ରୟୋଗ ଦ୍ୱାରା ଚାଷୀ ଅଳ୍ପ ଜମିରେ ସ୍ୱଳ୍ପ ଖର୍ଚ୍ଚରେ କିପରି ଅଧିକରୁ ଅଧିକ ଅମଳ କରିପାରିବେ, ଏହି ସାର ପ୍ରୟୋଗ ଦ୍ୱାରା ଜମିର ଉର୍ବରତା ନଷ୍ଟ ହେଉନଥିବା ଦର୍ଶାଇଥିଲେ।
ଯେହେତୁ ଆଜି କିଛି ନଦେଲେ ଲୋକଙ୍କୁ ଅସୁବିଧା ହେବ, ତେଣୁକରି ଆପଣମାନେ ଯିଏ ନ ପାଇପାରିବେ ଆଜି କେହି ଖରାପ ଭାବିବେନି କି କେହି ବିଲିଭ କରିବେନି, ସବୁ ଦବୁ।
ବିତରକ ଅଧିକରୁ ଅଧିକ ବିକ୍ରି କରି କମ୍ପାନୀରୁ ବିଭିନ୍ନ ଯୋଜନାର ଲାଭ ନେବାକୁ କହିଥିଲେ।
ଯିଏ ଆଜି ପାର୍ଟିସିପେଟ୍ କରିଛନ୍ତି କାର୍ଯ୍ୟକ୍ରମରେ, ଆମେ ସମସ୍ତଙ୍କୁ ଗିଫ୍ଟ ଏ କାର୍ଯ୍ୟକ୍ରମ।
ପରେ କମ୍ପାନୀର ଓଡ଼ିଶା ପ୍ରଦେଶ ମ୍ୟାନେଜର ପ୍ରମୋଦ ସ୍ବାଇଁ ଉଦବୋଧନ ଦେଇ କହିଲେ, କିପରି ସମସ୍ତେ ଓ୍ବେଟଲେଣ୍ଡରୁ ଅଧିକରୁ ଅଧିକ ଲାଭ ପାଇବେ ସେ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ।
कंपनी बेसिकली जो टेक्नोलॉजी पे काम करती है वो हमेशा यही चाहती है कि जो फार्मर है उनको उनका खाली कीड़ मरना या फिर उनका खाली भाई कीड़े मर गए, मेरी मेरा बुरशी चला गया, उसका पोलन क्लियर हो गया है तो बात हो गई, ऐसा नहीं।
କେତେକ ଉଦ୍ୟୋଗୀ ଚାଷୀ ତଥା ସଫଳ ବିତରକଙ୍କୁ ଦେଶମୁଖ ଉପଢୌକନ ସହ ଉପହାର ପ୍ରଦାନ କରିଥିଲେ।
वो क्लियर होने के साथ साथ उसका
12 ଲକ୍ଷ ଟଙ୍କା ଏ ବର୍ଷ ହାରାହାରି 13 ଲକ୍ଷ 14 ଲକ୍ଷ ଟଙ୍କା ବିଜନେସ୍ ବୋଲି ଆଶା। ଏପର୍ଯ୍ୟନ୍ତ 10ରୁ 11 ଲକ୍ଷ ଟଙ୍କା ବିଜନେସ୍ ହେଇସାରିଲାଣି। ମେନଲି ଇଏ ୟାଙ୍କର ସବୁଠାରୁ ବଡ଼ ଅନୁଭୂତି, ଇଏ ପ୍ରାୟ potash fertiliser ବିକ୍ରି କରନ୍ତି ନାହିଁ।
Thank you so much sir, बहुत अच्छा सपोर्ट आपका रहा है सर।
ଯେକୌଣସି ଚାଷୀ ଆସନ୍ତି, ପ୍ରତି ୟୁରିଆ କିମ୍ବା Gromor ସାଙ୍ଗରେ କିମ୍ବା
2 साल 4 साल गुजर गए thank you.
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବଦତ୍ତ ବେହେରାଙ୍କ ସହ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
ଡିଏପି ସାଙ୍ଗରେ ସେ 50ରୁ 100 ଗ୍ରାମ କରିକି ବେନିସନକୁ ହିଁ ଦିଅନ୍ତି ଏବଂ ସେ ହାରାହାରି କମ ସେ କମ ଗୋଟେ ବର୍ଷ ଭିତରେ 7ରୁ